2ର ଏ ର 8 ନମ୍ବର ଦେଇଛି ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ତ ଦେଖ, ଆମେ ଦେଖିବା ଅଯୁଗ୍ମ ସଂଖ୍ୟା ମାନେ ନା ନାହିଁ। କାରଣ କଣ ପାଇଁ ନା 5 ପ୍ଲସ୍ 3, ମନେକର ଅଯୁଗ୍ମ ସଂଖ୍ୟା ଦେଖିଲେ 5 ପ୍ଲସ୍ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା 3, 5 ପ୍ଲସ୍ 3 ମିଶିଲେ 8 ଆସିଲା ହାରି। ତ ଏଇଠି ହଉଛି ଯାହାକି ଗୋଟେ କଣ ଅଟେ? ଯୁଗ୍ମ ଅଟେ। ସେଥିପାଇଁ ଏଇଟା ଗୋଟେ କଣ ଅଟେ? ଅସତ୍ୟ ଅଟେ। କାହିଁକି ନା ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି ନାହିଁ। ହେଲା। ତାପରେ ଆସିଲା 15 ଅପେକ୍ଷା, 9 ନମ୍ବର, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ସାଧାରଣ ରୂପ 3n square plus 2 ଆଉ n belongs to Z, ସେଗୁଡ଼ିକ ଲେଖ। ତ ବର୍ତ୍ତମାନ ଯେତେବେଳେ ଆମେ ନେବା n equal to 3, ହେଲା, ସେତେବେଳେ 3n square plus 2 ମାନେ 3 ଇଣ୍ଟୁ କଣ ହବ? N square. n ଜାଗାରେ ଆମେ କେତେ ଲେଖିବା? 3 ଲେଖିବା। 3 ଇଣ୍ଟୁ 3 ର ସ୍କୋୟାର ପ୍ଲସ୍ 2, 3 ଦେଖ, 3, 3 ଇଣ୍ଟୁ 3 ର ସ୍କୋୟାର କେତେ? 9 ପ୍ଲସ୍ 2 ବୋଲେ କେତେ ହେଲା? 27 ପ୍ଲସ୍ 2 29 ଆସିଲା। ନେକ୍ସଟ ଯେତେବେଳେ n equal 4 ନେଲେ ସେତେବେଳେ କେତେ ଆସିବ କହିଲା? N equal 4 ନେଲେ ସେମିତି 3n square plus 2 ବୋଲେ କଣ ଲେଖିବା? N ଜାଗାରେ କେତେ ଲେଖିଲା? 4। 4 ଚଉକୁ 16, 16 ଦୁଗୁଣ 32, 16 ତିରିକି 48, ପ୍ଲସ୍ 2 ମାନେ 50 ଆସିଲା। ହେଲା। ନେକ୍ସଟ ଯେତେବେଳେ n equal 5 ନେଲ, ସେମିତି n ଜାଗାରେ କେତେ ପକେଇବ? 5 ପକେଇଲ, ବୁଝିଲା? ତେଣୁ 25 ତିରି 75 ପ୍ଲସ୍ 2 ହେଲେ 77। ତାହେଲେ ତିନିଟା ସଂଖ୍ୟା ଆସିଲା ଯୋଉଟା କି କେତେ? 15 ଠୁ ଅଧିକ, 100 ଠୁ ସାନ। ହେଲା। ପୂର୍ଣ୍ଣ ସଂଖ୍ୟା ସାଧାରଣ ରୂପ 3n square plus 2, ଏଇଟା 29 ର ରହୁଛି, ଏଇଟା 3 ଇଣ୍ଟୁ 3 ସ୍କୋୟାର ରହୁଛି, ଏଇଟା ସେମିତି 3 into 4 square, 3 into 5 square ରହିକିରି। ତେଣୁ 15 ଅପେକ୍ଷା 100 ଠୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା କି 29, 50 ଆଉ 77। ହେଲା। ନେକ୍ସଟ ତାପରେ 10 ନମ୍ବର ଦେଇଛି କ୍ୱେଶ୍ଚିନ୍, 0.123 123 123 dot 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 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ପରିମେୟ ସଂଖ୍ୟା ହବ କି ନା ପରିମେୟ ସଂଖ୍ୟା ଅଟେ। କାହିଁକି ନା କାରଣ ଏହା ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। କାହିଁକି ଅସରନ୍ତି ପୌନପୁନିକ ହେଲା କହିଲ? ଯେହେତୁ ଏଠି କଣ ଅଛି? 1 2 3 1 2 3 1 2 3 dot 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 ଅଛି, ମାନେ କଣ ଇଏ ପୁଣି ଆଉଥରେ 1 2 3 1 2 3 ଚାଲିବ। ସେଥିପାଇଁ ଏହା ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ଅଟେ। କାରଣ ସରି, ଏହା ଏକ ପରିମେୟ ସଂଖ୍ୟା ଅଟେ କାରଣ କଣ? ଏହା ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ଅଟେ। ହେଲା। ନେକ୍ସଟ ପଏଣ୍ଟ ଆସିଲା 11 ନମ୍ବର ଦେଖ, 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ତ ଦେଖ, 131 ମାନେ କଣ? ଦଶମିକ ପରେ ତିନିଟା ଅଙ୍କ ଅଛି। ତ ଆମେ ଜାଣିଛେ ଯଦି ଦଶମିକ ପରେ ଯେତେଟା ଅଙ୍କ ଥିବ ସେତିକି ବାଇ ଏକରେ ସେତେଟା ଶୂନ। ଅର୍ଥାତ 131 ବାଇ ଏକରେ କେତେଟା ଶୂନ, କେତେଟା ଅଙ୍କ ଅଛି ଦଶମିକ ପରେ? ତିନୋଟି ଅଛି। ତେଣୁ ଏକରେ ତିନିଟା ଶୂନ। ଏଟା ହଉଛି ପି ବାଇ କ୍ୟୁ ବା ପରିମେୟ ରୂପ। ହେଲା। ଦେଖ, ନେକ୍ସଟ ଆସିଲା 12 ନମ୍ବର। କଣ ଦେଇଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପ ଲେଖ। ଦଶମିକ ରୂପ ଲେଖ। ଦଶମିକ ରୂପ ଲେଖା କେମିତି ଦେଖ କରିବା। ତ 1/3 ଦେଇଛି ମାନେ କଣ କରିବା ନା ଏକକୁ ଆମେ ହରିଆ। କାହିଁକି ହରିଆ ନା ତିନିରେ ହରିଆ। ହେଲା। ଦେଖ, ହର ତିନିରେ ହରିଲେ କଣ ହବ? ଦେଖ, 3 0 3 0 0। ହେଲା। ଏଟା ମାଇନସ ହବ, 1 ରୁ 0 ଗଲା ଆଉ କେତେ? 1। ତ ଏଠି ଯେତେବେଳେ ଦଶମିକ ପକେଇବ ଏଠି ଶୂନ ପଡିଲା, ଶୂନଟା ଓହ୍ଲିଲା, ତିନି ତିରିକି ନଅ। ଏଠି ପୁଣି ଏକ ଫେରିଲ, ପୁଣି ଆଉଥରେ ଶୂନ ପଡିଲା, ଏ ଶୂନଟା ଏଠି ଓହ୍ଲିଲା, ତିନି ତିରିକି ନଅ। ପୁଣି ଆଉଥରେ 1 ଫେରିକି ରଖିଲ, ଶୂନ ପଡିଲା, ଏ ଶୂନଟା ଏଠି ଓହ୍ଲିଲା, ତିନି ତିରିକି ନଅ। ତେଣୁ ଏଇଟା ଏମିତି ଚାଲିବ। ସେଥିପାଇଁ ଅସରନ୍ତି ପୌନପୁନିକ ଦଶମିକ ରୂପ କଣ ଆସିଲା? ଅତଏବ 1/3 is equal to କେତେ ହବ 0.333 is equal to 0.3 ର ବାର। ଏଇଟା ବାର ଚିହ୍ନଟା ପଡିବ। କାହିଁକି ବାର ଚିହ୍ନ ପଡିବା? ଯେହେତୁ ଏଇଟା ଗୋଟେ ଅସରନ୍ତି ଦଶମିକ ବା ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା, ତେଣୁ ଏଇଟା ଯଦି 333 ଅର୍ଥ ଗୋଟେ 3 ଲେଖିଲେ ଆମେ ବାର ଚିହ୍ନ ଦେଇଦେଲେ ଆଉ 3 3 ଲେଖିବା ଆବଶ୍ୟକ ନାହିଁ। ହେଲା, 3 ନମ୍ବର ଦେଇଛି କଣ ଦେଇଛି? 1/3 ପରିମେୟ ସଂଖ୍ୟାଟି ଲଘିଷ୍ଟାକୃତି ନ ହୋଇଥିବା 100 by Q1 P2 by -102 ବା 102 comma 6 into P3 by Q3 ରୂପେ ପ୍ରକାଶ କର। କରିବା ଦେଖ, ତେଣୁ 1 ବାଇ ଆନ୍ସର ଦେଖ କରିବା। 1/3 is equal to ଏଠି ଆମେ କାହାର ମୂଲ୍ୟ ବାହାର କରିବା? 100 ବାଇ Q1 ରେ Q1 ର ମୂଲ୍ୟ ବାହାର କରିବା। ଦେଖ, ବଜ୍ର ଗୁଣନ କରିଦା। Q1 କୁ କାହିଁରେ ଗୁଣିବା? ଇଣ୍ଟୁ 1 ରେ is equal to 100 into 3. This implies Q1 equal କେତେ ଆସିଲା? 300, ମାନେ 300 ଆସିଲା। ହେଲା, ତ 100 ବାଇ Q1 ମାନେ କଣ ରୂପ ଆସିବ ଭାରି? ଅତଏବ 1 by 3 is equal to 100 by କେତେ ଆସିଲା? 300। ଏଟା ଲଘିଷ୍ଟାକୃତି ହେଇନଥିବା ରୂପଟି ଆସିଲା। ସେମିତି P2 by କେତେ ଦେଇଛି ବା 1 by 3 is equal to କେତେ ଦେଇଛି? P2 by -102. P2 into 3 ହେଲା। ବଜ୍ର ଗୁଣନ କଲ, P2 into 3 is equal to 1 into କେତେ? -102. This implies P2 is equal to କେତେ ହବ? 1 into ବା -102 ମାନେ 102 by 3। 3 1 3 ତିରିକି 9, ବଳିଲା 1, 3 ଚଉକୁ 12। This implies P2 equal to କେତେ ଆସିଲା ତା ମୂଲ୍ୟ? -34। ଅତଏବ 1 by 3 is equal to କେତେ ଆସିଲା? -34 by -102। ଲଘିଷ୍ଠ ଆକୃତି ହୋଇନଥିବା ରୂପଟି ଆସିଲା ହାରି। ତାପରେ ନେକ୍ସଟ ପଏଣ୍ଟ, ନେକ୍ସଟ ଆମେ କଣ ବାହାର କରିବା? 1 by 3 is equal to କେତେ ନା 6 into by Q3. This implies ଏଠି ଦେଖ କଣ କରିବା, ଏଠି 3 କୁ ଦେଖ, ଏଠି 6ଟା ଏଠି ଗୁଣି ହେଇକି ଅଛି, ଏପଟୁ ଆଣ, ତଳୁ ଆଣିଲେ କଣ ହେଇଯିବ? 3 into 6 ହେଇଗଲା, is equal to P3 by Q3 equal କେତେ ହେଲା? 1 by 18 is equal to P3 by କଣ Q3, ବୁଝିଲା? ତ ଅତଏବ କଣ କରିବା, ଏଠି P3 by Q3 ର ମୂଲ୍ୟ କେତେ ଆସିଲା ହାରି ନା 18। କେତେ ଆସିଲା? 1 by 3 is equal to 6 into 1 by 18 ହେଲା। କଣ ତାର ଲଘିଷ୍ଠ ଆକୃତି ହୋଇନଥିବା ରୂପ ଆଇଲା ହାରି କଣ? 6 ବାଇ 18। ବୃହତ୍ତମ ପରିମେୟ ସଂଖ୍ୟାଟି -1, କ୍ଷୁଦ୍ରତମ ପରିମେୟ ସଂଖ୍ୟାଟି ଚାଲ ଦେଖ ତ କଣ ଦେଇଛି? -15 by n such that n ଏକ ଗଣନ ସଂଖ୍ୟା, n less than equal 5. -15 by n such that n ଏକ କଣ ଗଣନ ସଂଖ୍ୟା ଓ n less than equal to 15 ହେଲା। ହେଲେ ସେଟର ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା କେତେ? ଅତଏବ -15 ବାଇ n ରେ ଯେତେବେଳେ କଣ ଲେଖିବା, n is equal to କେତେ ନେଇଛି ପ୍ରଥମେ? N equal to 15, ତାହେଲେ -15 by -15 by n is equal to -15 by 15 is equal to -1. -15 by n ରେ ଯେତେବେଳେ n equal କେତେ ନେବ? 1 ନିଅ, କାହିଁକି ତ this implies -15 by n equal to -15 by କେତେ? 1 equal to -15। ଅତଏବ କଣ ଲେଖିବା? ବୃହତ୍ତମ ପରିମେୟ ସଂଖ୍ୟା କେତେ କହିଲ? ବୃହତ୍ତମ ପରିମେୟ ସଂଖ୍ୟା ହଉଛି କି -1 ଆଉ କ୍ଷୁଦ୍ରତମ ପରିମେୟ ସଂଖ୍ୟା ହଉଛି -15 ହେଲା।